ଏଇଟା ହେଲା ଗୋଟା ମସଲା, ଅଦା ରସୁଣ ପେଷ୍ଟ, ପିଆଜ କଟା, ଏଇଟା ହେଲା ଲଙ୍କା ଆଉ ଟମାଟୋ, କଞ୍ଚା ଲଙ୍କା ଟମାଟୋ, ଏଇଟା ବିରିୟାନୀ ମସଲା। ଆଉ ଏଇଟା ଆମର ବିରିୟାନୀ ଚାଉଳ। ଏଥିରେ ଆଉ କିଛି ଚାଉଳ ପଡ଼ିବ, ହେବନି ଏତିକି। ଚିକେନ। ଆଚ୍ଛା, ଏବେ ଏତିକି ହଉ ସାରା ଇନଗ୍ରେଡ଼ିଏଣ୍ଟସ୍। ଏବେ ଆମେ ତାକୁ ପ୍ରୋସିଜର୍ ଷ୍ଟାର୍ଟ କରିବା। ଫାଷ୍ଟ ପାଣିରେ ଭିଜେଇ ଦେବା ଚାଉଳକୁ। ଗୋଟା ମସଲା ସବୁ ପକାଇଦେବା, ତେଜପତ୍ର, ତାପରେ ଡାଲଚିନି, ସେ ଷ୍ଟାର ଫୁଲ ଆଉ ଗୋଲମରିଚ, ଲବଙ୍ଗ ଆଉ ପୋସ୍ତ, ଯାହା ବି ସବୁ ଗୋଟା ମସଲା ଟିକେ ଟିକେ, କ'ଣ ଜାଇତ୍ରୀ, ଏଇଟା ପଡ଼ିଲା ଜାଇତ୍ରୀ।
ଜାଇତ୍ରୀ।
ସବୁ ପକାଇ ଦେଇକି ପାଣିକି ଗବ ଫୁଟିଲେ ଯାଇ ଚାଉଳ ପଡ଼ିବ। ଏବେ ଫୁଟିବାକୁ ଛାଡ଼ିଦେବା ପାଣିକି। ଆଉ ଏଥିରେ କିଛି ଲୁଣ ବି ପଡ଼ିବ।
ତେଲ ତାତୁଛି, ତାତୁ ତାତୁ, ହଉ ହଉ। ଚିନି ପଡ଼ିଗଲା। ଏବେ ପକେଇଦେବା ତେଜପତ୍ର। ଡାଇରେକ୍ଟ ଦେଖ ପିଆଜ କେତେ ରେଟ୍ ପୁଣି ଏବେ। ଏଥିରୁ କିଛି ପୁଣି ବିରିୟାନୀରେ ପକାଇବାକୁ, ଲେୟାରରେ ଦେବାକୁ ରଖିବାକୁ ପଡ଼ିବ। କଳା କଡ଼େଇରେ କେହି କମେଣ୍ଟ କରିବନି ରେ, ଏ ଖାନଦାନୀ କଡ଼େଇ, ଏଥିରେ କଳାକୁ କେହି ଛଡ଼େଇ ପାରୁନାହାନ୍ତି, ଆଉ ମୁଁ କେମିତି ଛଡ଼େଇବି? ନହେଲେ ବହୁତ ସଫା। बस काले है तो क्या हुआ, दिल वाले, ସେଇଭଳିଆ ସିଚୁଏସନ୍। କଳା ହେଇଯାଇଛି ଯେ, କିନ୍ତୁ କାମ ଆର ବହୁତ ବଢ଼ିଆ।
ଫୁଟିକି ପୁରା ରେଡ଼ି ହେଇଗଲାଣି। ଚାଉଳ ଭିଜିକି ଅଛି, ହେଇଗଲାଣି 20 ମିନିଟ୍ ଏବଭ୍। ତାକୁ ପକାଇଦେବା ଏବେ। ଚିକେନ୍ 1 କେଜି ହେବ, ହଁ, 1 କେଜି ଚାଉଳ, ସେଥିପାଇଁ ମୁଁ 750ଠୁ ଟିକେ ଅଧିକ ନେଇଛି। ଚାରି ଜଣଙ୍କ ପାଇଁ ବହୁତ, ଆରାମସେ ଖାଇବେ। ଆଉ ମୁଁ ଏଇଟା ବୋଧେ ଥାର୍ଡ଼ ଟାଇମ୍ କରୁଛି। ହଁ, ଥାର୍ଡ଼ ଟାଇମ୍ କରୁଛି। ଆଉ ମୋତେ ମୋ ଅପା ଶିଖେଇଥିଲେ। ହଁ, ମାନେ ମୋ ବଡ଼ ଯା, ସେ ମୋତେ ଶିଖେଇଥିଲେ। ମୁଁ ତ ବନେଇ ନଥିଲି, ମୁଁ ତାଙ୍କଠୁ ଶିଖିଛି। Let's C କେମିତି ହେଉଛି। ଆଉ ଏଇଟା ଥାର୍ଡ଼ ଟାଇମ୍ ବନା ହେଉଛି, ତ ଡରିବାର କ'ଣ ଅଛି? ଘର ଲୋକ ଖାଇବେ, କରୁ କରୁ ହେବ। ଗବ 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 ଫୁଟିଲା ରେ, ଫୁଟିଲା। ପିଆଜ ଏଇଠି ଜାରି ହେଇଗଲାଣି, ତାକୁ ଟିକେ କିଛିଟା କାଢ଼ିଦେବା, ଆଉ କିଛିଟା ପକାଇବା କଷା ପାଇଁ। ଅଧିକ ପକାଉନି,
ରାଗ ହେଇଯିବ। ବାଇନୁ ବାଇଆଣି ଖାଇପାରିବେନି। ଓକେ। ଏବେ ମସଲା ପକାଇବା। ଏବେ ଟେଷ୍ଟ ହିସାବରେ ଲୁଣ, ହଳଦୀ ପକାଇଦେବା। ଏକାଥରେ ମୁଁ ଲୁଣ ପକାଇ ଦେଉଛି, ହଳଦୀ ପକାଇ ଦେଉଛି ଚିକେନ୍ ପାଇଁ। ଚିକେନକୁ ମ୍ୟାରିନେଟ୍ କରିନି, ବାସ୍ ଖାଲି ସେମିତି ଧୋଇକି ରଖିଛି ସେଥିପାଇଁ। ଜନ, ଏଇଠିକି ଆସେ। ଏବେ ଟିକେ ମିଟ୍ ମସଲା ପକାଇଦେବା, ମାନେ ଚିକେନ୍ ମସଲା। କଷି ଆସିଲାଣି, ଏବେ ଟିକେ ଟମାଟୋ ପକାଇଦେବା। ଆଉ ଆଗରୁ ପକାଇଲେ କ'ଣ, କାଳେ ଏଇଟା କଷି ହେବନି ବୋଲି ତ କୁହନ୍ତୁ। Tomato puree.
ଅଳ୍ପ ତେଲରେ ମୁଁ ବନେଇବାକୁ ଚେଷ୍ଟା କରୁଛି, ଯେତିକି ନିହାତି ଦରକାର। ଅଧିକ ତେଲ ଯେଉଁ ଡୋଡ଼ କରିକି କ'ଣ ମିଳିବ, ଭିଡ଼ିଓରେ ଦେଖିବି ବୋଲିକି ଟିକେ ଯେତିକି ତେଲ ନିହାତି ଦରକାର ସେତିକି ତେଲରେ ହିଁ କରିବି।
ରେଡି। ନୋ। ଗୁଣ୍ଡୁରି ମାଡ଼ ହବ। ଧନ, କହିଦେଲୁ ହାଏ, କହିଦେ like, subscribe, comment, share. Bye bye, love you, Jay Jagannath. ହଉ ହଉ। ଇଏ ହେଇଗଲାଣି, ଆଉ କେବେ ଗାଳିଦେବା। 70% ହେଇଯାଇଛି।
ଏଇଠି ଚିକେନଟା କଷି ହେଉଛି। ଆଉ ଏଇ ରେସିପିଟାକୁ ଚାହିଁଲେ କ'ଣ ଘରେ ବି ବନେଇବେ, ଆରାମସେ ବନେଇବେ। ଏବେ ତ କାର୍ତ୍ତିକ ମାସ ଚାଲିଛି, ବନା ହେଉନଥିବ ସମସ୍ତଙ୍କ ଘରେ। ଆଉ ଆମ ଘରେ ଖାଉଛନ୍ତି ତ ବନେଇବାକୁ ପଡ଼ୁଛି। କିନ୍ତୁ ବନେଇବେ, କିଛି ଅସୁବିଧା ନାହିଁ, ଡରିବାର କ'ଣ ଅଛି? ଯାହାହେଲେ ତ ଭଲ ହିଁ ବନିବ। ଭଲ ମନରେ ବନେଇଲେ ଭଲ ବନିବ। ଆଉ ବନେଇବେ, ତାପରେ ଖୋଇବେ ସମସ୍ତଙ୍କୁ, ଦେଖିବେ। ଏଠି କଷି ହେଇଗଲାଣି। ତାପରେ ଟିକେ ତାକୁ ଏବେ ଆଉ ଅଧିକ ସମୟ ନ କଷିକିନା ତାକୁ କାଢ଼ିଦେବା। ତାକୁ ତା ଗରମ ମସଲା, ଧନିଆ ପତ୍ର ଯାହା ପକାଇବାର ଅଛି ପକାଇଦେବା। ଫିଲହାଲ ଏବେ ତାକୁ କାଢ଼ିଦେବା, ଲେୟାର୍ ଦେବା ପାଇଁ ଏବେ କାଢ଼ିଦେବା। ଏବେ ସେ ଓକେ।
ଏବେ ଲେୟାର୍ ଦେଇଦେବା। ଭାତଟାକୁ ଟିକେ କାଢ଼ିକି ଖେଳେଇକି ଥଣ୍ଡା କରିଦେଇଥିଲି, କାଳେ ଚୁନା ହେଇଯିବ। ଆଳୁ ବି ପକାଇପାରିବେ। ମୁଁ ଏଥିରେ ଆଳୁ 2 ପିସ୍ 3 ପିସ୍ ପକାଇଛି, କାରଣ ସେ ଆଳୁ ଖୋଜିବେ। ଯାହାକୁ ଆଳୁ ପସନ୍ଦ ସେ ସବୁ ଆଳୁ ଖୋଜିବେ। ତେଣୁ ମୁଁ ଆଳୁ 2ଟା ଆଳୁ କାଟିକି ପକାଇଛି। ପିଆଜ
ଆଉ ଧନିଆ ପତ୍ର, ପୁଦିନା ପତ୍ର ତ ନାହିଁ ଏବେ। ଆଉ ଏଇଟା ବିରିୟାନୀ ମସଲା ଟିକେ ଛିଞ୍ଚିଦେବା। କ'ଣ କରୁଛି ଜହ୍ନ? ଏଇଠିକି ଆସିଲୁ ଧନ, ଦେଖିବା ଦେଖିବା, ଦୌଡ଼ିଆ ଦୌଡ଼ିଆ। ଏଇଟା ଟିକେ ପେଜ ଦିଆହେବ, କାଳେ ତଳେ ଲାଗିଯିବ। ସେଇ ଯେଉଁ ପେଜ ରଖା ହେଇଥିଲା, ଏଇଟା ସେଇ ଗ୍ୟାସ୍ରେ ଚଢ଼ା ହେଇଗଲା। ଏବେ ତାକୁ ପ୍ରେସ୍ କରି ରଖିବା ପାଇଁ ଗୋଟେ କ'ଣ ତା ଉପରେ ଥୋଇବାକୁ ପଡ଼ିବ, କାରଣ ଏଇଟା ଖାଲି। କ'ଣ ହେଇଛି ଲୋ ଲୋ ପ୍ରଭୁ। ଏବେ ବିରିୟାନୀ ପୁରା ରେଡ଼ି। ସାଇଡ଼୍ ଟିକେ ଖାଲି ଦେଖିଦେବା, କାଳେ ଲାଗିଛି କି ନାଇଁ। ନାଇଁ, କିଛି ଲାଗିନି। ଏବେ ଭଲ ସ୍ମେଲ୍ ବି ଆସୁଛି। ଏବେ ସର୍ଭ କରିଦେବା, ଖାଇବା ସମୟ ହେଇଗଲାଣି।
ନେଇଯା।
ଜୋର ଗୋଡ଼ ଖାଉନ।
जो सिगरेट के पैसे से भाभी को ऐसी खतरनाक बीमारी जो महावरी के वक्त गंदा कपड़ा इस्तेमाल करने से हो सकती है, उससे
ଜହ୍ନ ଆସେ ଜହ୍ନ।
ଦହିଟା କିଣା ଦହିଟା ହେଇଥିଲେ, କିଣା ଦହି ଜମା ଭଲ ନୁହଁ।
ଧନ, କହିଦିଅ।
କିଣା ଦହିରେ
ଆଉ ଏମିତି କର।
ମିଶଉଛନ୍ତି କ'ଣ କହିଲୁ?
ଏମିତି କର। ହଉ ହଉ।
ମାନେ ତୁ ଜାଣିଛୁ କଣ କହିଲୁ ସେଇଟା?